ନାଟକ କରୁଛି? କୁହ, କୁହ।
ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ସବୁ ଜାଣିଛି ଆଜ୍ଞା, କହିଦେବି ଆଜ୍ଞା। ଆଜ୍ଞା, ସବୁ ଜାଣିଛି, କହିଦେବି, ତାକୁ ଛାଡ଼ି ଦିଅନ୍ତୁ।
ତାହେଲେ ସତ କଥା କୁହ, କୁହ। କୁହ, ପଚାରୁଛି ପରା, କୁହ। ଛାଡ଼ ତାକୁ, ଛାଡ଼।
ଆମର ଏଠିକି ଆସିବା ପାଇଁ ଟିକେ ନୁହଁ, ବହୁତ ଡେରି ହେଇଯାଇଛି।
ବଂଶୁ, ଏତେ ଜଲ୍ଦି ହାର ମାନନି। ଦେଖିବ, ନିଶ୍ଚୟ କିଛି ନା କିଛି ଗୋଟେ ଏମିତି ମିଳିବ ଯେଉଁଟାକି ଆମକୁ ସାହାଯ୍ୟ କରିବ।
ସେମିତିରେ କିଛି ଜିନିଷ ଆକ୍ଚୁଆଲି ମିଳୁନି ଆମକୁ।
ଏଇଟା କ'ଣ? ଏଇ ତିନିଟା ତ ବସ୍ ଟିକେଟ୍।
ଠିଆଟା କ'ଣ ହେଇଛି? ଆସ ଭାଇ, ଡିକିଟା ଖୋଲ। ଏ ହେ, ଟିକେଟଟା ଭୁଲି ଯାଇଛି। ତମେମାନେ ଗାଡ଼ି ଭିତରେ ବସିଥା, ମୁଁ ଟିକେଟଟା ନେଇକି ଆସୁଛି।
ଏଇଟା ବୋଧେ ଦିଲୀପ ସାହୁଙ୍କର ଟିକେଟ୍। ସେ ବୋଧେ ଭୁଲରେ ଏସବୁ ଟିକେଟ୍ ଏଠି ଛାଡ଼ି ଦେଇକି ଯାଇଛନ୍ତି। ଯଦି ସେ ଏଠୁ କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟିକେଟ୍ ତାଙ୍କ ପାଇଁ ବହୁତ ଜରୁରୀ। ମୋତେ ଯାହା ଲାଗୁଛି, ଏସବୁ ଟିକେଟ୍ ନେବା ପାଇଁ ସେ ଏଠିକି ନିଶ୍ଚୟ ଆସିବେ। ଠିକ୍ ଅଛି, ତାଙ୍କୁ ଫେରିବାକୁ ଦିଅ। ଆମେ ବି ଏଇଠି ହିଁ ତାଙ୍କୁ ଅପେକ୍ଷା କରିବା। ଆମେ ଏଇଠି ଅପେକ୍ଷା କରିବା। ମୋତେ ଲାଗୁଛି ସେମାନେ ନିଶ୍ଚୟ ଆସିବେ।
କଣ ଭାବୁଛୁ, ଏତେ ସହଜରେ ତୁ ଖସିକି ପଳେଇବୁ?
ଛାଡ଼ିଦିଅ ଭାଇ, ମୋର କିଛି ଭୁଲ ନାହିଁ, ମୁଁ କିଛି ଦୋଷ କରିନି।
କିଛି ଜାଣିନ? କିଛି ଜାଣିନ ଯଦି ତାହେଲେ ଦୌଡ଼ି କଣ ପାଇଁ ଯାଉଥିଲ? କାହିଁ ଦୌଡ଼ି ଯାଉଥିଲ?
ଆରେ, ତମକୁ ଏତେ ପଚରା ହଉଛି, କହୁନ କାହିଁକି?
କହ, ସତ କଥା କହ, ସତ କହ, ଦୌଡ଼ି କାହିଁ ଯାଉଥିଲୁ? ଛାଡ଼, କିଏ ଏମାନେ? କିଏ?
ଛାଡ଼ନ୍ତୁ, ଛାଡ଼ନ୍ତୁ।
ଆରେ ଚୁପ୍, ଚୁପ୍। ତାହେଲେ ଦି ଜଣ ଯାକ କୁହ, ସତ କଥା କୁହ, କିଏ ଅପରାଧୀ? କିଏ ସବୁ ନାଟକ କରୁଛି? କୁହ, କୁହ।
ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ସବୁ ଜାଣିଛି ଆଜ୍ଞା, କହିଦେବି ଆଜ୍ଞା। ଆଜ୍ଞା, ସବୁ ଜାଣିଛି, କହିଦେବି, ତାକୁ ଛାଡ଼ି ଦିଅନ୍ତୁ।
ତାହେଲେ ସତ କଥା କୁହ, କୁହ। କହ, ପଚାରୁଛି ପରା, କୁହ। ଛାଡ଼ ତାକୁ, ଛାଡ଼।
ସେମାନେ ତ ତାଙ୍କୁ ଏଠୁ ନେଇଗଲେ। ଆମେ ଏବେ କ'ଣ କରିବା? ପ୍ରକୃତ ଦୋଷୀ କିଏ କେମିତି ଜାଣିବା?
କିଛି କରିପାରିବେନି, କାହିଁକି ନା ସେମାନେ ଗାଡ଼ିରେ ଥିଲା ଆଉ ବହୁତ ଦୂର ଚାଲିଯିବେଣି। ଆମେ ଏବେ ଖୋଜିବାକୁ ଗଲେ ତାଙ୍କୁ ପାଇବାନି କୋଉଠି। ସବୁ ବେକାର ହେଇଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ କାନ୍ଦନ୍ତୁନି। ଆପଣ ଆପଣଙ୍କ ଛୁଆକୁ ଧରିକି ଆମ ସାଙ୍ଗରେ ଚାଲନ୍ତୁ। ଆମେ ଆପଣଙ୍କୁ ଗୋଟେ ନିରାପଦ ଜାଗାରେ ରଖିବୁ, ଆପଣଙ୍କର କିଛି ଅସୁବିଧା ହେବନି। ଚାଲନ୍ତୁ, ମୋ କଥା ମାନନ୍ତୁ, ଚାଲନ୍ତୁ ଆମ ସାଙ୍ଗରେ।
ଆସ ଆସ।
ଆପଣ ଆପଣଙ୍କ ଝିଅ ସହିତ ଏଇଠି ଶୋଇଯିବେ।
ଏ ସାନ ଛୁଆ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର।
ମାମା, ସେ ବାପାକୁ କୁଆଡ଼େ ନେଇଗଲେ? ବାବା କେତେବେଳେ ଫେରିବେ?
ତମେ ଆସିଲେ ମୋ ସାଙ୍ଗେ ତ ଆସ। ତମକୁ କ'ଣ ଖାଇବାକୁ ଭଲ ଲାଗେ ମୋତେ କହିଲ।
ଦେଖନ୍ତୁ, ଆମେ ଜାଣିଛୁ ଆପଣ ଡରି ଯାଇଛନ୍ତି, କିନ୍ତୁ ଆମକୁ ସତଟା ଜାଣିବାକୁ ପଡ଼ିବ। ଦିଲ୍ଲୀପ ବାବୁଙ୍କୁ ଏଇ ଅର୍ଡ଼ରଟା କିଏ ଫୋନ୍ କଲ୍ରେ କହିଥିଲା ନା ତାଙ୍କ ପାଖକୁ ଆସିକି ଏଇ ଅର୍ଡ଼ରଟା ନେଇଥିଲା? ସେ ଅର୍ଡ଼ରଟା କିଏ ଦେଇଥିଲା ସେ କଥାଟା ଟିକେ ପ୍ଲିଜ୍ କୁହନ୍ତୁ ଆମକୁ।
ଦେଖନ୍ତୁ, ଆପଣ ଏମିତି କାନ୍ଦିଲେ କିଛି ହବନି। ଆପଣଙ୍କୁ ଯାହା ହେଲେ ବି କିଛି ଉତ୍ତର ଦେବାକୁ ପଡ଼ିବ, ନହେଲେ ଆମେ ଆପଣଙ୍କ ସ୍ୱାମୀ ଦିଲ୍ଲୀପ ବାବୁ କେମିତି ଖୋଜି ବାହାର କରିବୁ?
ସେ ବିଷୟରେ ମୁଁ କିଛି ବି କହିପାରିବିନି। ସେ ତାଙ୍କ ଅଫିସ କାମ ଅଫିସରେ ସାରିଥାନ୍ତି। କଥାଟା ଜରୁରୀ ନଥିଲେ ସେ ଘରେ କିଛି ବି ଜଣାନ୍ତିନି। ମତେ ବି ସେ ବିଷୟରେ କିଛି ବି ଜଣା ନାହିଁ ଆଜ୍ଞା।
ଆପଣଙ୍କ ଆଖି ସାମ୍ନାରେ ସେ ଗୁଣ୍ଡାମାନେ ଆପଣଙ୍କ ସ୍ୱାମୀକୁ ନେଇକି ଚାଲିଗଲେ। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମେ ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଆମେ ବି ବହୁତ ଅସହାୟ ହେଇପଡ଼ିଛୁ। ଜାଣିଛନ୍ତି, ମୋ ମାମାଙ୍କୁ ଗୋଟେ ମିଛ ଅଭିଯୋଗରେ ଫସାଯାଇଛି, ସେଥିପାଇଁ ସିଏ ଏବେ ହାଜତରେ ଅଛନ୍ତି। ଯଦି କୌଣସି ପ୍ରମାଣ ନ ମିଳେ ତାହେଲେ ମୋ ମାମାଙ୍କୁ ଜେଲ୍ ବି ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ଯେଉଁ ସତ ଜାଣିଛନ୍ତି ସେଟା କହିଦିଅନ୍ତୁ ଆମକୁ, ପ୍ଲିଜ୍।
ମୁଁ ଯଦି ସାହାଯ୍ୟ କରେ ଆଉ ମୋ ପିଲାର ମୋର କିଛି ବି କ୍ଷତି କରନ୍ତି, ତାହେଲେ ସେମାନେ ନିଶ୍ଚୟ ଜାଣିଦେବେ ଏଟାକୁ ଆପଣ ଆମକୁ ଆଣିଛନ୍ତି ବୋଲି।
ଦେଖନ୍ତୁ, ଆପଣ ଏବେ ଯେଉଁଠି ଅଛନ୍ତି ପୁରା ସୁରକ୍ଷିତ ଅଛନ୍ତି, ଆପଣଙ୍କର ଏଠି କିଛି ବି ଅସୁବିଧା ହେବନି। ମୁଁ ଆପଣଙ୍କୁ କଥା ଦେଉଛି, ସେମାନଙ୍କର ନଜର ଏଠିକି ଜମା ଆସିବନି। ତେଣୁକରି ଆପଣ ନିର୍ଭୟର ସହିତ ଉତ୍ତର ଦିଅନ୍ତୁ, ଦିଅନ୍ତୁ ଉତ୍ତର।
ଦେଖନ୍ତୁ ମ୍ୟାଡ଼ାମ୍, ଆମକୁ ଯେମିତି ହେଲେ ଏ କଥା ଜାଣିବାକୁ ହେବ କି ସେମାନେ ଦିଲ୍ଲୀପ ବାବୁଙ୍କୁ କେଉଁଠିକି ନେଇକି ଯାଇଛନ୍ତି। ଆଉ ଆମେ ଆପଣଙ୍କୁ କଥା ଦେଉଛୁ, ଆପଣଙ୍କର କି ଆପଣଙ୍କର ଝିଅର କି ଆପଣଙ୍କର ସ୍ୱାମୀଙ୍କର କିଛି ବି ହେବାକୁ ଦେବ, ଆମେ ତାଙ୍କୁ ନିଶ୍ଚୟ ଉଦ୍ଧାର କରିବୁ।
ଆପଣ ମୋ ସ୍ୱାମୀକି ଫେରେଇ ଆଣିବାରେ ମତେ ସାହାଯ୍ୟ କରିବେ ତ?
ହଁ, ଆମେ ଆପଣଙ୍କୁ କଥା ଦେଉଛୁ, ଆମେ ନିଶ୍ଚୟ ଆପଣଙ୍କ ସ୍ୱାମୀକୁ ଫେରାଇ ଆଣିବାରେ ସାହାଯ୍ୟ କରିବୁ। କିନ୍ତୁ ଆପଣ ଟିକେ ଏବେ କାନ୍ଦ ବନ୍ଦ କରି ସତଟା କ'ଣ ଆମକୁ କହିଦିଅନ୍ତୁ।
କାଲି ରାତିରେ ଜଣ ଲୋକ ଆମ ଘରକୁ ଆସିଥିଲେ। ସେମାନେ ମୋ ସ୍ୱାମୀକୁ କଣ କହୁଥିଲେ, କଣ ସେ ଦେଇକି ଗଲେ ଠିକ ସେ ଦେଖିନଥିଲି। ସେମାନଙ୍କ ମୁହଁକୁ ବି ଭଲସେ ଦେଖିନଥିଲି।
ମୁଁ ସେମାନଙ୍କ ଫଟୋ ଉଠେଇଛି। ସେମାନେ ଯେତେବେଳେ ଆସି ମୋ ବାପାଙ୍କ ସହିତ କଥା ହେଉଥିଲେ, ମୁଁ ମାମାଙ୍କ ପଛପଟେ ଠିଆ ହେଇଥିଲି। ସେମାନେ ଯେତେବେଳେ ମୋ ବାପାଙ୍କୁ ଟଙ୍କା ଦେଉଥିଲେ, ମୁଁ ତାଙ୍କ ଫଟୋ ଉଠେଇଦେଲି।